ଆଜି ପବିତ୍ର ରାମନବମୀ, ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମଦିନ। ଶ୍ରୀରାମଙ୍କ ଜନ୍ମୋତ୍ସବ ପାଳନ ପାଇଁ ଦେବାଳୟରେ ସ୍ୱତନ୍ତ୍ର ନୀତି କରାଯାଉଛି। ତେବେ କରୋନା ମହାମାରୀ ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ କଟକଣା ଲାଗିଛି, ଯାହାଫଳରେ ଫିକା ପଡ଼ିଛି ମାହୋଲ। ଯଦି ଦେଖିବା, ଭୁବନେଶ୍ୱର ଆମ ସହିତ ଯୋଡ଼ୁଛନ୍ତି ସମୀରଞ୍ଜନ ସାହୁ, ତା ସହିତ ଭଦ୍ରକରୁ ମଧ୍ୟ ଯୋଡ଼ୁଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ସୌମ୍ୟ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ଦେଖିବା, ଯେହେତୁ ଆଜି ପବିତ୍ର ରାମନବମୀ, କିନ୍ତୁ ଯେହେତୁ କରୋନା କଟକଣା ରହିଛି, ସେଥିପାଇଁ ଫିକା ପଡ଼ିଛି ପରିବେଶ ଏବଂ ଭକ୍ତଙ୍କର ଆଗମନ ଉପରେ ମଧ୍ୟ କଟକଣା ଲାଗିଛି। ଜାଣିବାକୁ ଚାହିଁବି, ନୀତିକାନ୍ତି କିଭଳି କରାଯାଉଛି ରାମ ମନ୍ଦିରରେ, ତା ସହିତ କଟକଣାକୁ ଭକ୍ତ କେତେ ମାନୁଛନ୍ତି?
ନିହାତି ଭାବେ ଦେଖନ୍ତୁ ରଶ୍ମିରଞ୍ଜନ, ଆଜି ଯେଉଁ ପବିତ୍ର ଦିବସ ରହିଛି ରାମନବମୀରେ, ଯେଉଁଠି ଏ ଯେଉଁ ଅଞ୍ଚଳ ରହିଛି, ମୁଁ ବର୍ତ୍ତମାନ ଭୁବନେଶ୍ୱର ରାମ ମନ୍ଦିରରେ ରହିଛି, ଏ ଯେଉଁ ଅଞ୍ଚଳ ରହିଛି ପୁରା ଏଠାରେ ଜନସମାଗମ ହୁଏ, ଭକ୍ତଙ୍କ ଗହଳି ହୁଏ, କିନ୍ତୁ ଆଜି ତାହା ଫିକା ପଡ଼ିଛି। ରାମ ମନ୍ଦିର ପୁରା ଜନଶୂନ୍ୟ ରହିଛି, ଭକ୍ତ ଶୂନ୍ୟ ରହିଛି। ଆପଣ ଜାଣିଥିବେ 2 ବର୍ଷ ହେଲା ମହାମାରୀ ଭଗବାନଙ୍କ ପାଖରୁ ଭକ୍ତକୁ ଅଲଗା କରିଛି ଏବଂ ଆପଣ ଜାଣିଥିବେ ଗତ ବର୍ଷ ପୁରା ଲକଡାଉନ୍ ଥିଲା, ଲୋକମାନେ ବାହାରକୁ ବି ଆସିପାରୁନଥିଲେ, କିନ୍ତୁ ଏ ବର୍ଷ ଯେହେତୁ ଲକଡାଉନ୍ ନାହିଁ, ଲୋକମାନେ ବାହାରୁ ଆସୁଛନ୍ତି ଏବଂ ବାହାରୁ ଦର୍ଶନ ମଧ୍ୟ ରହିଛି। କିନ୍ତୁ ଯେହେତୁ ଅଧିକ ଗହଳି ଯେମିତି ନ ହୁଏ, ସେଥିପାଇଁ କମିଶନରେଟ୍ ପୋଲିସର ଟିମ୍ ମଧ୍ୟ ରହିଛି। ଆପଣ ଦେଖୁଥିବେ ଯେ ଏସିପି ନିର୍ମଳ, ଡିସିପି ନିର୍ମଳ ଶତପଥୀ ତାଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଏଠାରେ ପୁରା ପୋଲିସ ଟିମ୍ ଜଗେଇ ରହିଛି ଯେ କେମିତି ଭିଡ଼ ନ ହୁଏ, ଲୋକଙ୍କର ଅଧିକା ଗହଳି ନ ହୁଏ। ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା। ସାର୍, ଗତ ବର୍ଷ ତ ଲକଡାଉନ୍ ଥିଲା, ଲୋକମାନେ ରାସ୍ତାକୁ ଆସିପାରୁନଥିଲେ, କିନ୍ତୁ ଏଥର ଯେହେତୁ ଲକଡାଉନ୍ ନାହିଁ, ଆମେ ଦେଖୁଛୁ ଲୋକମାନେ ବାହାରକୁ ଆସୁଛନ୍ତି। ବାହାରେ ଠିଆ ହେଇକି ଦର୍ଶନ କରିହେବ ତ? ବାହାରୁ କିଏ ଦୀପଟି ଆଣୁଛି, ଭୋଗଟି ଆଣୁଛି।
ନାଇଁ, ବର୍ତ୍ତମାନ ଦେଖନ୍ତୁ, ରାଜ୍ୟ ସରକାର ଏଟାକୁ କ୍ଲିଅର କରିଦେଇଛନ୍ତି। ଏବେ ଯେ ଯେଉଁ ପ୍ରକାର ସଂକ୍ରମଣ ବୃଦ୍ଧି ପାଉଛି, ତେଣୁ ସବୁ ଧର୍ମାନୁଷ୍ଠାନ ବନ୍ଦ କରିଦିଆହେଇଛି। ସବୁ ବର୍ତ୍ତମାନ ଦେଖନ୍ତୁ ଆପଣ, ବନ୍ଦ ଅଛି ସବୁ, ଭିତରକୁ କେହି ଯାଉନାହାନ୍ତି। କିନ୍ତୁ ଯେଉଁମାନେ ଆସି ବାହାରେ ଭିଡ଼ ଜମାଉଛନ୍ତି, ତାଙ୍କୁ ଆମେ ପୋଲିସ କମିଶନ ତରଫରୁ ମନା କରୁଛୁ, ଆପଣ ଘରୁ ବାହାରନ୍ତୁନି, ଘରକୁ ପଳାନ୍ତୁ, ଘରେ ଠାକୁରଙ୍କୁ ପୂଜା କରନ୍ତୁ। ସୋ କାରଣ ବର୍ତ୍ତମାନ ସଂକ୍ରମଣ ଯେଉଁ ପ୍ରକାର ବୃଦ୍ଧି ପାଉଛି, ତା ପାଇଁ ସୋସିଆଲ ଡିଷ୍ଟାନ୍ସିଂ ଏବଂ ମାସ୍କ ପିନ୍ଧିବା ନିହାତି ଜରୁରୀ ହେଇଛି। ଏବେ ସମସ୍ତେ ମାନିକି ପ୍ରାୟ ପଳେଇଲେଣି। ଆଉ ଯେଉଁମାନେ ଆସୁଛନ୍ତି, ଆମର ଫୋର୍ସ ଏଠି ଠିଆ ହେଇଛନ୍ତି, ତାଙ୍କୁ ମନା କରୁଛନ୍ତି। ଦୀପ ଯେଉଁମାନେ ଦେଉଥିଲେ, ଆମେ ଦୀପ ବନ୍ଦ କରିଦେଲୁ ଯେ ଦୀପ ଦେଲା ମାନେ ଫେର କ୍ଲୋଜ୍କୁ ଆସିବେ, ତେଣୁ ଦୀପ ଦୋକାନ ବି ବନ୍ଦ ହେଇଯାଇଛି। ଆଉ ଯେଉଁମାନେ କେତେ ଜଣ ଆସୁଛନ୍ତି, ତାଙ୍କୁ ଆମେ ଏଠି ରିକ୍ୱେଷ୍ଟ କରିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଉଛୁ।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ କମିଶନରେଟ୍ ପୋଲିସର ଯେଉଁମାନେ ରହିଛନ୍ତି, ସେମାନେ ବୁଝାଉଛନ୍ତି ଭକ୍ତମାନଙ୍କୁ ଯେ ମନ୍ଦିର ପାଖକୁ ନ ଆସନ୍ତୁ, ଘରେ ରୁହନ୍ତୁ, ଆପଣ ଯାହା ବ୍ରତ କରୁଛନ୍ତି। ଏଠାରେ ଦୁଇ ଜଣ ଭକ୍ତ ମଧ୍ୟ ଅଛନ୍ତି, ଯେଉଁମାନେ ଆଉ ନିଜ ଭାବାବେଗକୁ ଆଉ ବର୍ତ୍ତମାନ ମନ୍ଦିର ବାହାରେ ଠିଆ ହେଇକି ବାହାରୁ ଦର୍ଶନ କରୁଛନ୍ତି। ଯଦିଓ ମନ୍ଦିର ବନ୍ଦ ଅଛି, କିନ୍ତୁ ବାହାରୁ ସେ ବର୍ତ୍ତମାନ ଦୀପ ଜାଳୁଥିଲେ ଏବଂ ବାହାରୁ ଦେଖି ଯାଉଥିଲେ। ତାଙ୍କ ସହିତ ମଧ୍ୟ କଥା ହେବା। ମ୍ୟାଡ଼ାମ୍, 2 ବର୍ଷ ହେଲା ଆପଣ ଦେଖିବାର, ଦର୍ଶନ କରିବାର ସୁଯୋଗ ପାଇପାରୁନାହାନ୍ତି। ଗତ ବର୍ଷ ସମ୍ପୂର୍ଣ୍ଣ ଲକଡାଉନ୍ ଥିଲା, ବାହାରକୁ ବାହାରି ହେଉନଥିଲା, ଆପଣ ତ ଆସିପାରୁନଥିବେ, କିନ୍ତୁ ଏ ବର୍ଷ ବାହାରୁ ଆପଣ ଦର୍ଶନ କରୁଛନ୍ତି। କେତେ କଷ୍ଟ ହେଉଛି, 2 ବର୍ଷ ହେଲା ଆପଣ ଦେଖିପାରୁନାହାନ୍ତି?
ଜୟ ଶ୍ରୀରାମ। ବହୁତ କଷ୍ଟ ହେଉଛି। ଗଲା ଲାଷ୍ଟ ଟାଇମ୍ ବି ଦେଖି, ଗଲା ବର୍ଷ ବି ଦେଖିପାରିନଥିଲୁ, ଏ ବର୍ଷ ବି ଆମେ ଦେଖୁଛୁ। ଯଦିଓ ମନ୍ଦିର ବନ୍ଦ ଅଛି, କିନ୍ତୁ ଆମକୁ ତ କୋଭିଡ଼ ନିୟମ ମାନିବାକୁ ପଡ଼ିବ ସମସ୍ତଙ୍କ ଭଲ ପାଇଁ। ତେଣୁକରି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ସମସ୍ତଙ୍କୁ ଠାକୁରଙ୍କୁ ବାହାରେ ଦୀପ ଜାଳିକି କରୋନା କେମିତି ମୁକ୍ତ ହଉ ଆମ ଓଡ଼ିଶା ରାଜ୍ୟରୁ, ଭାରତବର୍ଷରୁ, ସେଇ କଥା ଠାକୁରଙ୍କ ପାଖରେ ମନସ୍କାମନା କରୁଛୁ। ଆଉ ଦୁଃଖ ତ, କଷ୍ଟ ତ ନିହାତି ଲାଗୁଛି। ଆଉ ମାନିବାକୁ ତ ନିୟମ ତ ମାନିବାକୁ ପଡ଼ିବ ହିଁ ପଡ଼ିବ। ହାତ ସାନିଟାଇଜେସନ୍ କରିବା, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏଇଆ ଆଉ।
ନିହାତି ଭାବେ ଆପଣ ଜଣେ ଭକ୍ତର ଯେଉଁ ଭାବାବେଗ ରହିଛି, ଯେଉଁ ଉଦ୍ବେଗ ରହିଛି, ଆପଣ ଦେଖୁଥିଲେ, କାହିଁକିନା 2 ବର୍ଷ ହେଲା ସେମାନେ ପୁରା ବଞ୍ଚିତ ହୋଇଛନ୍ତି। ତେବେ ଯେଉଁ ରାମ ମନ୍ଦିର ଯେଉଁ ପୂଜକ ରହିଛନ୍ତି, ମନ୍ଦିର ତ ବନ୍ଦ ଅଛି, କିନ୍ତୁ ଭିତରେ ଯେଉଁ କମ୍ ସଂଖ୍ୟକ ପୂଜକରେ ସମ୍ପୂର୍ଣ୍ଣ ରୀତିନୀତିରେ ପୂଜା ହେଉଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କ'ଣ ପୂଜା ରୀତିନୀତି ସମ୍ପୂର୍ଣ୍ଣ ହେଲାଣି ଏବଂ ଆଉ କ'ଣ କ'ଣ ବାକି ରହିଛି, କେତେ କ'ଣ ଗାଇଡ଼ଲାଇନ୍ ରହିଛି, କେମିତି ଭାବରେ ପୂଜା କରାଯିବ?
ଜୟ ବୋଲୋ ସିୟାବର ରାମଚନ୍ଦ୍ର ଭଗବାନ କି ଜୟ। ଆଜି ପବିତ୍ର ଶ୍ରୀରାମନବମୀ, ପ୍ରଭୁ ରାମଙ୍କର ଜନ୍ମଦିନ। କିନ୍ତୁ ଏହି ପର୍ବ ଆମେ ପ୍ରତିବର୍ଷ ଯେଉଁଭଳି ପାଳନ କରୁଥିଲୁ, କିନ୍ତୁ ଗତ ବର୍ଷ ଠାରୁ ଏହି କୋଭିଡ଼ ରୂପୀ ରାବଣକୁ ଯେଉଁ ଚାଲିଛି, ଲୋକମାନଙ୍କୁ ଅତିଷ୍ଠ କରିସାରିଲାଣି। ମୁଁ ସେଇ ପ୍ରଭୁ ରାମଙ୍କର ଆଜି ଜନ୍ମଦିନରେ ପ୍ରଭୁଙ୍କୁ ସମସ୍ତେ ଭକ୍ତମାନଙ୍କ ତରଫରୁ ଏହି କାମନା କରୁଛି ଯେ ଶୀଘ୍ର।
ମନ୍ଦିରରେ କେତେ ପୂଜକ ଅଛନ୍ତି, ବର୍ତ୍ତମାନ କ'ଣ ରୀତିନୀତି ସବୁ?
ଆମର ପୂଜକ ଇତ୍ୟାଦି ସମସ୍ତେ 20-22 ଜଣ ଆମର ଅଛନ୍ତି, କିନ୍ତୁ ସେବାୟତ ମାନେ ସମସ୍ତେ ଯେ ଯାହା କାମ କର୍ମ କରୁଛନ୍ତି। ସକାଳେ ପ୍ରାତଃ 5:30 ବେଳେ ମଙ୍ଗଳ ଆଳତୀ ଏବଂ 7ଟା ବେଳେ ଶୃଙ୍ଗାର ଆଳତୀ ଏବଂ ଏଇ କିଛି ସମୟରେ ଶ୍ରୀରାମଚରିତ ମାନସ ଯେଉଁ ନବାନ୍ନ ପାରାୟଣ ଚାଲିଥିଲା, ତାର ସମାପନ ଏବଂ
ନିହାତି ଏବେ ରଶ୍ମିରଞ୍ଜନ, ଆପଣ ଶୁଣୁଥିଲେ ଯେ ରାମ ମନ୍ଦିରରେ ବର୍ତ୍ତମାନ ଯେହେତୁ କଟକଣା ଗତକାଲିଠୁ ବିଏମ୍ସି ଲଗାଇଛି।
ବିଲକୁଲ, ଯେହେତୁ କରୋନା ମହାମାରୀର ସମୟ ଭୟ ରହିଛି, ସେଥିପାଇଁ କଟକଣା ଜାରି ହୋଇଛି ଏବଂ ସେଥିପାଇଁ କାହାକୁ ମଧ୍ୟ ମନ୍ଦିରକୁ ପ୍ରବେଶ କରିବାକୁ ଅନୁମତି ନାହିଁ। ବହୁତ ବହୁତ ଧନ୍ୟବାଦ ସମୀରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ପାର୍ଥସାରଥୀ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଭଦ୍ରକରେ ବର୍ତ୍ତମାନ ପରିବେଶ କ'ଣ ରହିଛି ଏବଂ ଲୋକେ କେତେ କଟକଣାକୁ ମାନୁଛନ୍ତି ଏବଂ ସବୁ ମନ୍ଦିରଗୁଡ଼ିକରେ ବର୍ତ୍ତମାନ ଚିତ୍ର କ'ଣ ରହିଛି? ଆପଣ କେଉଁଠି ଅଛନ୍ତି ବର୍ତ୍ତମାନ?
ଆମେ ବର୍ତ୍ତମାନ ଅଛୁ ଐତିହାସିକ ଗାନ୍ଧୀ ପଡ଼ିଆରେ। ପ୍ରତିବର୍ଷ ରାମନବମୀ ଦିନ ଏଇ ଗାନ୍ଧୀ ପଡ଼ିଆ ପୁରା ଲୋକାରଣ୍ୟ ହୋଇ ଉଠେ, ପୁରା କମ୍ପି ଉଠେ। କିନ୍ତୁ ଦେଖିପାରୁଥିବେ ଚଳିତ ବର୍ଷ ପୁରା ଖାଁ ଖାଁ ଅଛି। କିଛି ସେବାୟତ ଏବଂ ସ୍ଥାନୀୟ କିଛି ଶ୍ରଦ୍ଧାଳୁଙ୍କୁ ନେଇ ପୂଜାପାଠ ହେଉଛି। ତେବେ ଯାହା ପୂଜା କମିଟି ସଦସ୍ୟଙ୍କ କହିବା କଥା ହେଲା, ଜିଲ୍ଲା ପ୍ରଶାସନର ଯାହା ନିୟମ ଅଛି ସବୁ ନିୟମକୁ ସେମାନେ ପାଳୁଛନ୍ତି ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ବା ଯେଉଁ ଅଳ୍ପ କିଛି ଶ୍ରଦ୍ଧାଳୁମାନେ ଆସୁଛନ୍ତି ତାଙ୍କୁ କିପରି ସାନିଟାଇଜିଂ ଦିଆହେବ, କିଭଳି ମାସ୍କ ବ୍ୟବହାର କରିବେ, ସେ ନେଇ ମଧ୍ୟ ତାଙ୍କ ସହିତ ଆଲୋଚନା ହେଉଛି। ତେବେ କ'ଣ କହିବେ, ଏଥର ପୂଜାବିଧି କିଭଳି ଅଛି ଆପଣଙ୍କର ଏଠି?
ଇତିହାସର ସୁନାକ୍ଷରରେ ଲେଖା ଏଇ ଗାନ୍ଧୀ ପଡ଼ିଆରେ ଐତିହାସିକ ଶ୍ରୀରାମ ନବମୀ 31 ବର୍ଷ ଧରିକି ପାଳନ ହେଇ ଆସୁଛି। ଭଦ୍ରକବାସୀ ତାକୁ ଗଣପର୍ବ ଭଳି ପାଳନ କରୁଛନ୍ତି। ସାରା ଓଡ଼ିଶା ମଧ୍ୟ ଏକଥା ଜାଣିଛି। କିନ୍ତୁ ଏ ବର୍ଷର କରୋନା କଟକଣା ଯେଉଁ ଅଛି ତାକୁ ବିଧିବଦ୍ଧ ଭାବରେ ଆମେ ପାଳନ କରୁଛୁ। କମ ସଂଖ୍ୟକ କଳସ ଶୋଭାଯାତ୍ରା, ଆଜ୍ଞାମାଳ ଏବଂ ଗତକାଲିର 108 ହନୁମାନ ଚାଳିଶା ପାଠ ଆଉ ଆଜିରେ ମଧ୍ୟ ଯେଉଁ ଯଜ୍ଞର ପୂର୍ଣ୍ଣାହୁତି, କରୋନା କଟକଣାକୁ ନେଇକି ଆମେ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ସଚେତନ କରିଛୁ ଏବଂ ମେଢ଼ ନ ବାହାରି ମେଢ଼ ଯେଉଁ ଜାଗାରେ ଯେଉଁମାନେ ତିଆରି କରିଛନ୍ତି ଶ୍ରୀରାମ ମହାଯଜ୍ଞ କମିଟି ତାଙ୍କୁ ନିବେଦନ କରିଛି ଏବଂ ସମୟ ଦେଇଛି ସନ୍ଧ୍ୟା 6ଟା ସମୟରେ ସମସ୍ତେ ତାଙ୍କ ସ୍ଥାନରେ ରହି ହନୁମାନ ଚାଳିଶା ପାଠ କରି ବିଶ୍ୱରୁ କରୋନା ଦୂର କରିବା ପାଇଁ ଏଇ ଉଦ୍ଦେଶ୍ୟରେ ହନୁମାନ ଚାଳିଶା ପାଠ କରାଯାଉ।
କ'ଣ କହିବେ, ପ୍ରତିବର୍ଷ ଏଇ ସମୟରେ ଏଠାରେ ପୂଜାବିଧି ଜୋରସୋର ହୁଏ, ପୁରା ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୁଏ। ତ ଚଳିତ ବର୍ଷ ପୂଜାବିଧି କିପରି ଅଛି, ଆପଣମାନେ କେମିତି ପାଳନ କରୁଛନ୍ତି ପୂଜାକୁ?
ଓଁ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ। ଜୟ ଶ୍ରୀରାମ। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ପବିତ୍ର ରାମନବମୀ ମହୋତ୍ସବ ବା ଯଜ୍ଞର ଶୁଭେଚ୍ଛା ଜ୍ଞାପନ କରୁଛୁ ଏବଂ ଏହି ଯଜ୍ଞଟି ଆମର ପ୍ରତ୍ୟେକ ବର୍ଷ 3 ଦିନ ଧରି ଚାଲୁ ହେଉଅଛି ଏବଂ ଏ ବର୍ଷ ମଧ୍ୟ 19 ତାରିଖ ଠାରୁ 21 ତାରିଖ ପର୍ଯ୍ୟନ୍ତ ଯଜ୍ଞ ମଧ୍ୟ ଚାଲୁଅଛି। 19 ତାରିଖ ଦିନ ଘଟାଧିବାସ, ଯଜ୍ଞ ମଣ୍ଡପର ସମସ୍ତ ଦେବାଦେବୀଙ୍କର ଆହ୍ୱାନ, ଘଟମଣ୍ଡଳ ଇତ୍ୟାଦି ପୂଜନ ଏବଂ ଅଗ୍ନି ଆଚ୍ଛାଦନ କରି ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଛି। ଏବଂ ଗତକାଲି ମଧ୍ୟ ଅଷ୍ଟମୀରେ, ଅଶୋକାଷ୍ଟମୀରେ ମାଙ୍କ ଉଦ୍ଦେଶ୍ୟରେ ଚଣ୍ଡୀ ଯଜ୍ଞ ମଧ୍ୟ ହୋଇଛି। ଆଜି ମଧ୍ୟ ଗୀତା ଯଜ୍ଞ, ରାମ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୀତା ଯଜ୍ଞ କରାଯାଇ ସମସ୍ତ ଦେବାଦେବୀଙ୍କର ସ୍ୱ ସ୍ୱ ମନ୍ତ୍ରେ ଆହୁତି ପ୍ରଦାନ କରି ଯଜ୍ଞ କାର୍ଯ୍ୟ ପୂର୍ଣ୍ଣାହୁତି କରାଯିବ। ଏଣୁ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ, ହିନ୍ଦୁ ଭାଇମାନଙ୍କୁ ଅନୁରୋଧ, ପବିତ୍ର ରାମନବମୀ ଉତ୍ସବରେ ସମସ୍ତଙ୍କ ଘରେ ଘରେ ଦୀପ ପ୍ରଜ୍ୱଳନ କରି ଏ ମହାମାରୀରୁ ରକ୍ଷା ପାଇବା ପାଇଁ।
ନିଶ୍ଚିତ ଭାବରେ ଯାହା ମାନେ ଶ୍ରଦ୍ଧାଳୁ ହୁଅନ୍ତୁ ବା ସ୍ଥାନୀୟ
ବିଲକୁଲ, ଅନୁଷ୍ଠାନ ପକ୍ଷରୁ ଘରେ ରହି ପାଳନ କରିବା ପାଇଁ ପରାମର୍ଶ ଦିଆଯାଉଛି। ଯେହେତୁ କରୋନା କଟକଣା ରହିଛି, ସେଥିପାଇଁ କହିପାରିବା କି ଫିକା ପଡ଼ିଛି ପରିବେଶ। ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କ ସମସ୍ତ ସୂଚନା ପାଇଁ।